ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମେ ବୈଦିକ ଗଣିତର ସେକେଣ୍ଡ କ୍ଲାସ୍ ବିଷୟରେ ଜାଣିବା। କାଲି ଆମେ ବୈଦିକ ଗଣିତର ପ୍ରଥମ କ୍ଲାସ୍ରେ ପରମ ମିତ୍ର ଜାଣିଥିଲେ। ମୁଁ ଆଉ ଥରେ ତାକୁ ରିମାଇଣ୍ଡ କରିଦେଉଛି କି ଆମେ ପରମ ମିତ୍ର ଜାଣିଥିଲେ କ'ଣ ନା, ଯଦି ଦୁଇଟି ସଂଖ୍ୟାର ଯୋଗଫଳ 10 ହୁଏ, ତାହେଲେ ଗୋଟିଏ ସଂଖ୍ୟା ଅନ୍ୟ ସଂଖ୍ୟାର ପରମ ମିତ୍ର। ତ ଆଜି ଆମେ ଯାହା ପଢ଼ିବା ବିନକୁଲମ, ସେଇଥିରେ ପରମ ମିତ୍ରର ଆବଶ୍ୟକତା ଅଛି। ତେଣୁ ମୁଁ ପ୍ରଥମ କ୍ଲାସ୍ରେ ପରମ ମିତ୍ର ପଢ଼େଇଥିଲି, ଆଉ ଆଜି ଆମେ ବିନକୁଲମ ବିଷୟରେ ଜାଣିବା। ତ ବିନକୁଲମ କ'ଣ? ବିନକୁଲମ ହେଉଛି ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ ସଂଖ୍ୟାର ଲିଖନ ପ୍ରଣାଳୀକୁ କ'ଣ କୁହାଯାଏ ନା ବିନକୁଲମ କୁହାଯାଏ। ତ ବିନକୁଲମ ଆମର ଏଇଥିରେ କ'ଣ ପାଇଁ ଏଇଟା ଜାଣିବାକୁ ପଡ଼ିଲା ନା, ବୈଦିକ ଗଣିତରେ ବିନକୁଲମ ସାହାଯ୍ୟରେ କ'ଣ ହୁଏ ନା ବଡ଼ ବଡ଼ ଗଣିତର ସହଜ ଆଉ ସରଳ ଉପାୟରେ ସମାଧାନ କରିହୁଏ। ସହଜ ଆଉ ସରଳ ଉପାୟରେ ସମାଧାନ କରିବା ପାଇଁ କ'ଣ କରାଯାଏ ନା ଏଇ ବିନକୁଲମ ପଦ୍ଧତି ବ୍ୟବହାର କରାଯାଏ। ତା ସହିତ ଆଉ କ'ଣ ନା ଏଇ ପଦ୍ଧତି, ଆଜିକାଲି ଏଇ ପଦ୍ଧତି ବ୍ୟବହାର କରିକି ଦ୍ରୁତ ଗତିରେ କ'ଣ ନା ଆମେ ଯେଉଁ ଗୁଣନ ଖନ୍ଦା ତାକୁ ସହଜରେ ଲେଖିପାରିବା। ତ ଆମେ କ'ଣ ଜାଣିଛନ୍ତି ନା ବିନକୁଲମ, ତାହେଲେ ଆମେ କ'ଣ ଜାଣିଲେ ବିନକୁଲମ ବିଷୟରେ? ତ ଆମେ ଜାଣିଲେ କ'ଣ ନା ଧନାତ୍ମକ ସଂଖ୍ୟା ଗୁଡ଼ିକ ସହିତ ଋଣାତ୍ମକ ସଂଖ୍ୟା ଲିଖନ ପଦ୍ଧତିକୁ ବିନକଲମ କୁହାଯାଏ। ଆଉ ଆମେ ଜାଣିଛନ୍ତି ଯେ ଆମ ସଂଖ୍ୟାରେ କ'ଣ ଅଛି ନା 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ ଅଛି। ସେଗୁଡ଼ିକୁ ବ୍ୟବହାର କରି ସଂଖ୍ୟା ଗଠନ କରାଯାଇଥାଏ। ଆମେ ଯେତେ ବି ସବୁ ସଂଖ୍ୟା ଗଠନ କରନ୍ତି, ତାକୁ ଆମେ 0 ଠାରୁ 9 ପର୍ଯ୍ୟନ୍ତ ଏଇ ଅଙ୍କମାନଙ୍କୁ ନେଇକି ଗଠନ କରାଯାଇଥାଏ। ସେହିପରି 1 ଉପରେ ରେଖାଙ୍କ, 2 ଉପରେ ରେଖାଙ୍କ, 3 ଉପରେ ରେଖାଙ୍କ, 4 ଉପରେ ରେଖାଙ୍କ, ଏଗୁଡ଼ିକୁ ମଧ୍ୟ ସଂଖ୍ୟା ଲିଖନ ପଦ୍ଧତିରେ ବ୍ୟବହାର କରାଯାଇଥାଏ। ତ ଆମେ କ'ଣ ଜାଣିଲେ ନା 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ ଅଛି। ସେହିପରି ଆଦି ଅଙ୍କ ଗୁଡ଼ିକ ମଧ୍ୟ ଅଛି। ତ ଆପଣମାନେ ପଚାରୁଥିବେ, ଏକ ଉପରେ ଏମିତି ଯେଉଁ ଗାର ଅଛି ତାକୁ କ'ଣ କୁହାଯାଏ ନା ଏଇଟା ହେଉଛି ରେଖାଙ୍କ। ଏଇ ଗାରଟାକୁ ଆମର କୁହାଯାଏ ରେଖାଙ୍କ। ରେଖାଙ୍କ ମାନେ କ'ଣ ନା ଆମେ -1ର ଋଣାତ୍ମକ ସଂଖ୍ୟାକୁ ଆମେ 1 ରେଖାଙ୍କ ଏପରି ଭାବରେ ମଧ୍ୟ ଲେଖିପାରିବା। ତ ଆମେ ଏଇଥିରୁ କ'ଣ ଜାଣିଲେ ନା 0 ଠାରୁ 9 ପର୍ଯ୍ୟନ୍ତ 10ଟି ଅଙ୍କ ଅଛି, ଆଉ ଏହିପରି କ'ଣ ନା ଅଙ୍କ ଗୁଡ଼ିଏ ମଧ୍ୟ ଅଛି। ତ ଆମେ କ'ଣ କରିବା ନା ଆମେ ଆଉ ଗୋଟେ ସଂଖ୍ୟା ଅଛି 0 0, ଆଉ ଗୋଟେ ଅଛି ସଂଖ୍ୟା 0। ତ 0 ଉପରେ ରେଖାଙ୍କ ଦେଲେ ତାର ମୂଲ୍ୟ ସବୁବେଳେ 0। ତେଣୁ 0 ଉପରେ ଏମିତି କୌଣସି ଋଣାତ୍ମକ ବା ଧନାତ୍ମକ ଚିହ୍ନ ଦେବାର ଆବଶ୍ୟକତା ପଡ଼ିନଥାଏ। ତ ଆମେ କ'ଣ କରିବା ନା ଯେତେବେଳେ ଆମେ 8କୁ ଲେଖିବା ବିନକୁଲମ ପଦ୍ଧତିରେ, ତାହେଲେ ସେ କ'ଣ ହେବ ନା 1 2 ଉପରେ ରେଖାଙ୍କ। ତା ଅର୍ଥ କ'ଣ ନା ଏହାକୁ କ'ଣ କରାଯିବ ନା 2 ଋଣାଙ୍କ ପଢ଼ାଯିବ। ତା ଅର୍ଥ ଏହାକୁ କ'ଣ କୁହାଯିବ ଇଂଲିଶରେ ନା ଭିନିକୁଲମ 2। ତ ୟାକୁ କ'ଣ ପଢ଼ାଯିବ? ଭିନିକୁଲମ 2। ବିନକୁଲମରେ ଆମେ କ'ଣ ନା ଆମେ ବିନକୁଲମରେ ଯେକୌଣସି ସଂଖ୍ୟାକୁ 0 ଠାରୁ 5 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ ପ୍ରୟୋଗ କରି ଲେଖିପାରିବା। ଏହା ଫଳରେ କ'ଣ ହେବ ନା ସଂଖ୍ୟା ଗୁଡ଼ିକ ଛୋଟ ହେଇଯିବ ଓ ଆମକୁ ତାର ଯେତେବେଳେ ତାକୁ ଆମେ ଗୁଣନ କରିବା କି ଯାହା ବି କରିବା, ତାହା କ'ଣ ହେଇଯିବ? ସହଜ ଆଉ ସରଳ ହେଇଯିବ। ସେଥିପାଇଁ ଆମେ ବିନକୁଲମ ଯେତେବେଳେ ବିନକୁଲମ କରିବା, ସେତେବେଳେ ପ୍ରତି ସଂଖ୍ୟାକୁ ଆମେ 0 ଠାରୁ 5 ପର୍ଯ୍ୟନ୍ତ ଅଙ୍କ ଗୁଡ଼ିକୁ ପ୍ରୟୋଗ କରି ଲେଖିବା। ଆଉ ଗୋଟେ କ'ଣ ନା ବିନକୁଲମ ବା ସଂଖ୍ୟାକୁ ଋଣାଙ୍କ ପଦ୍ଧତି। ବିନକୁଲମ ମାନେ ହେଉଛି ସଂଖ୍ୟାକୁ ଋଣାଙ୍କ ପଦ୍ଧତିରେ ଲେଖିଲା ବେଳକୁ କ'ଣ କରିବା ନା ପ୍ରଥମେ କ'ଣ ନା 10କୁ ଆଧାର ଭାବରେ ଗ୍ରହଣ କରାଯାଏ। 10କୁ କ'ଣ କରାଯାଏ? ଆଧାର ଭାବରେ। ଆଧାର ଭାବରେ କାହାକୁ ଧରାଯାଏ? 10କୁ। ଧରି ନିଅନ୍ତୁ ଏକ୍ଜାମ୍ପଲ୍ ହେଉଛି 9।
ଏକ୍ଜାମ୍ପଲ୍ ହେଲା 9। ତାକୁ ଆମେ କେମିତି ଲେଖିବା? ତ 9କୁ ଆମେ କ'ଣ ଲେଖିପାରିବା ନା 10 ଫେଡ଼ାଣ 1। ତ ୟାକୁ ଆମେ ଯେତେବେଳେ କ'ଣ କରିବା ନା ଯେତେବେଳେ ଆମେ ବିନକୁଲମ ପଦ୍ଧତିରେ ଲେଖିବା, କ'ଣ ଲେଖିବା ନା 10 ପାଇଁ 1 ଆଉ 1 ଉପରେ ଗୋଟେ ଦେବା କ'ଣ ଋଣାଙ୍କ। ଏହାର ଅର୍ଥ ହେଉଛି 10 ଫେଡ଼ାଣ 1। ଏହାର ଅର୍ଥ ହେଉଛି କ'ଣ ନା 10 ଫେଡ଼ାଣ 1। ସେମିତି 8 ସଂଖ୍ୟାକୁ ଆମେ କ'ଣ ଲେଖିପାରିବା ନା 10 ଫେଡ଼ାଣ 2। ତ ୟାକୁ ଆମେ ଲେଖିପାରିବା କ'ଣ ନା 2 ଉପରେ ରେଖାଙ୍କ। ତ ଏଇ ପଦ୍ଧତିରେ ଆମେ ଲେଖିପାରିବା। ସେ ପର୍ଯ୍ୟନ୍ତ ସେ ସେମିତି କ'ଣ ନା 7କୁ ଆମେ ଲେଖିପାରିବା 1 3 ଉପରେ ରେଖାଙ୍କ, 6କୁ ଲେଖିପାରିବା 1 4 ଉପରେ ରେଖାଙ୍କ, 5କୁ କ'ଣ ନା 5, ଯେହେତୁ 5ର କ'ଣ ନା 5 ସବୁଠୁ ବଡ଼ ଅଙ୍କ ଆଉ ତାର ପରମ ମିତ୍ର 5, ତେଣୁ କ'ଣ କରାଯାଏ ନା ତେଣୁ 5କୁ ଆମେ ଆମର କୌଣସି ପରିବର୍ତ୍ତନ ହେବ ନାହିଁ। 1 ଠାରୁ 5 ପର୍ଯ୍ୟନ୍ତ କୌଣସି ସଂଖ୍ୟାକୁ ଆଉ କ'ଣ ନା ବିନକୁଲମ ପଦ୍ଧତିରେ ଆମେ ଲେଖିପାରିବା ନାହିଁ। ଏହା ସବୁଠାରୁ ଛୋଟ ଅଙ୍କ, ତେଣୁ ତାକୁ ଆଉ ଛୋଟ ଅଙ୍କ କରିକି ଲେଖି ହେବ ନାହିଁ। ଅର୍ଥାତ୍ ଯେକୌଣସି ସଂଖ୍ୟାର ବିନକୁଲମ ବାହାର କରିବାକୁ ହେଲେ ପ୍ରଥମେ କ'ଣ କରିବା? ଯଦି ଆମେ ଗୋଟେ ସଂଖ୍ୟା ଦେଇଛେ, ତାର ବିନକୁଲମ କରିବା, ତାହେଲେ ପ୍ରଥମେ ସେ ସଂଖ୍ୟାରେ ଯେଉଁ ସଂଖ୍ୟା 5ରୁ ବଡ଼ ଅଛି, ସଂଖ୍ୟା ଗୋଟେ ସଂଖ୍ୟା ମନେକର ଆମର 19। 19ରେ କିଏ ନା 1 ଆଉ 9 ଅଛି, ଦୁଇଟି ଅଙ୍କ। ଏଥିରେ ପ୍ରଥମ ଅଙ୍କ କିଏ ଅଛି? 9। ସେ 5ରୁ ବଡ଼, ତେଣୁ ସେ 5ରୁ ବଡ଼ ଅଙ୍କର କ'ଣ କରିବା ନା ପରମ ମିତ୍ର ଲେଖିବା। ତା ଉପରେ କ'ଣ କରିବା ନା ଆମେ ଜାଣିଛନ୍ତି ଗୋଟିଏ ସଂଖ୍ୟାର ପରମ ମିତ୍ର କ'ଣ, ତାର ପରମ ମିତ୍ରକୁ ଲେଖିବା ଓ ପରମ ମିତ୍ର ଉପରେ କ'ଣ ଦେବା ନା ରେଖା ବା ବାର ଦେବା। ତାପରେ କ'ଣ କରିବା ନା ତାର ବାମ ଅଙ୍କ ଯେଉଁ ଅଙ୍କ ଥିବ ସେଇଥିରେ 1 ଯୋଗ କରିବା ଓ ଯୋଗ କରିବା, ତାପରେ ସଂଖ୍ୟାଟିକୁ ଲେଖିବା। ତେଣୁ ଏହି ପ୍ରଣାଳୀକୁ କ'ଣ କୁହାଯାଏ ନା ଏକାଧିକେନ ପୂର୍ବେଣ। ତା ଅର୍ଥ କ'ଣ ନା ଏ ପୂର୍ବ ସଂଖ୍ୟାକୁ 1 ଅଧିକ କରିକି ଲେଖିବା। ଏହିପରି ଭାବରେ ଆମେ କ'ଣ କରିବା ନା ବିନକୁଲମ ସଂଖ୍ୟା ବାହାର କରିପାରିବା। ତ ଆମେ ଏହାର ଗୋଟେ ଉଦାହରଣ ନେବା। ମନେକର ଆମକୁ ଗୋଟେ ସଂଖ୍ୟା ଦିଆହେଇଛି 9। ଆମେ ଗୋଟେ ସଂଖ୍ୟା ନେବା 9। ତ 9 ହେଉଛି ଗୋଟିଏ ସଂଖ୍ୟା। ତ ଆମେ 9ଟାକୁ ଏମିତି ମଧ୍ୟ ଲେଖିପାରିବା 0 ଆଉ 9। ତ ଏଇଟାକୁ ଆମେ କ'ଣ କରିବା ନା ଆମେ କହୁଥିଲେ 5ରୁ ଯେଉଁ ଅଙ୍କ ବଡ଼ ତାକୁ ପ୍ରଥମେ କ'ଣ କରିବା ନା ତାର ପରମ ମିତ୍ର ଲେଖିବା। ତ 9ର ପରମ ମିତ୍ର କିଏ ନା 9ର ପରମ ମିତ୍ର ହେଉଛି 1। ଆମେ କ'ଣ କହିଥିଲେ ନା 1 ଲେଖିବା, ତାପରେ କ'ଣ ଦେବା? ରେଖା ଦେବା ବା ବାର ଦେବା। ତାପରେ ତା ପୂର୍ବ ଅଙ୍କରେ କ'ଣ କରିବା? 1 ଯୋଗ କରିବା। ତ ତାର ପୂର୍ବ ଅଙ୍କ କିଏ ଅଛି? 0। 0ରେ 1 ଯୋଗ କଲେ କେତେ ହେବ ନା 1। ଆମେ ଏହାକୁ ଲେଖିପାରିବା, କାରଣ ଦେଖନ୍ତୁ 1 ବର୍ତ୍ତମାନ 5ରୁ ସାନ ଅଛି। ତେଣୁ ଆଉ ତାର ଆମେ କ'ଣ ନା ତାର ଆଉ ଆମେ ବିନକୁଲମ ସଂଖ୍ୟା ବାହାର କରିବା ନାହିଁ। ତେଣୁ 9ର ବିନକୁଲମ ଅଙ୍କ ହେଲା 1 ଓ 1 ଉପରେ ବାର ଦେବା। ତ ସେହିପରି ଭାବରେ ଆମେ ଯଦି ଗୋଟେ ସଂଖ୍ୟା ନେବା 19, ତ ତାକୁ କେମିତି କରିବା ନା ପ୍ରଥମେ 19 ପାଇଁ ଆମେ କ'ଣ ଲେଖିବା ନା ପ୍ରଥମ ଅଙ୍କ ହେଉଛି 9। 9 ହେଉଛି 5 ଠାରୁ ବଡ଼, ତେଣୁ ତାର ପରମ ମିତ୍ର ଲେଖିବା। ତାର ପରମ ମିତ୍ର ଆମର କିଏ ହେବ ନା ତାର ପରମ ମିତ୍ର ହେବ 9ର 1। ତାପରେ ଆମେ କ'ଣ କହିଛନ୍ତି ନା ଏକାଧିକେନ ପୂର୍ବେଣ, ମାନେ ତା ପୂର୍ବ ଅଙ୍କରେ 1 ଅଧିକ। ତାର ପୂର୍ବ ବା ବାମ ପଟ ଅଙ୍କ କିଏ ନା 1। 1ରେ ପୁଣି 1 ଯୋଗ କରିବା। 1ରେ 1 ଯୋଗ କଲେ ହେବ 2। ଏହାର ଅର୍ଥ ମଧ୍ୟ ଆମେ ଏମିତି ଲେଖିପାରିବା ନା 20 ଫେଡ଼ାଣ 1। ଏଇ ସଂଖ୍ୟାକୁ ଆମେ ଲେଖିପାରିବା କ'ଣ ନା 20 ଫେଡ଼ାଣ 1। ଏହାକୁ କ'ଣ କୁହାଯାଏ ନା ତା ଅର୍ଥ କ'ଣ 21 19 ହେଉଛି 20 ଠାରୁ 1 କମ। ତ ଏଇ ହିସାବରେ ଆମେ କ'ଣ ନା ବିନକୁଲମରେ ଅନେକ ସଂଖ୍ୟା ବିନକୁଲମରେ ବାହାର କରିପାରିବା। ଆଉ ଗୋଟେ ଦେଖନ୍ତୁ 18 ଧର ଆମେ ଧରିନେବା। 18 ପାଇଁ ଆମେ କ'ଣ ଲେଖିବା ନା 8। 8ର ପରମ ମିତ୍ର କ'ଣ ଲେଖିବା ନା 8ର ପରମ ମିତ୍ର ହେଲା 2। 2 ଦେଇକି ତାପରେ ଆମେ କ'ଣ ଦେବା ନା ବାର ଦେବା। ତା ପୂର୍ବ ସଂଖ୍ୟା କିଏ ଅଛି? 1। ଏକାଧିକେନ ପୂର୍ବଣ ମାନେ 1 ଅଧିକ କରିବା। 1 ଅଧିକ କଲେ କ'ଣ ହେବ ନା 1ରେ 1 ମିଶିଲେ 2। ତା ଅର୍ଥ ମଧ୍ୟ ଏମିତି ହେଇପାରିବ। ତେଣୁ ଏଇଟା ହେଉଛି ଆମର କ'ଣ ନା ଏଇ ହିସାବରେ ଆମେ କ'ଣ କରିବା ନା ଋଣାଙ୍କ ପଦ୍ଧତିରେ ସଂଖ୍ୟା ନିର୍ଣ୍ଣୟ କରିବା। ତ ଆଉ ଗୋଟେ ସଂଖ୍ୟା ମନେକର ଆମକୁ ଦିଆହେଇଛି ଧର 46। 46 ପାଇଁ ଆମେ କ'ଣ କରିବା ନା ଆମେ ଏବେ ଜାଣିଲେ ପ୍ରଥମ ସଂଖ୍ୟା 5ରୁ ଯିଏ ଅଧିକ ଥିବ, 5ରୁ ଅଧିକ ଅଛି 6। ତ ଆମେ 6 ପାଇଁ ଏଠି କ'ଣ କରିବା ନା 6 ପାଇଁ ଏଇଠି ଆମେ ଲେଖିଦେବା 6ର ପରମ ମିତ୍ର କ'ଣ ନା 4। 4 ଉପରେ ବାର। ପ୍ରଥମ ସଂଖ୍ୟା କିଏ ଅଛି? 4। 4ରେ 1 ମିଶିବ ତ ଏଠି ହେବ 5। ତ 5 ଲେଖିଲେ କ'ଣ ନା ଏଇ ସଂଖ୍ୟାର ବିନକୁଲମ ସଂଖ୍ୟା ବା ଋଣାଙ୍କ ସଂଖ୍ୟା ହେଲା ଏଇ ସଂଖ୍ୟାଟି। ସେମିତି ଆମକୁ ଦିଆହେଇଥିବ ମନେକର 77। ତ ଆମେ କ'ଣ କରିବା ତାକୁ ନା ପ୍ରଥମେ ଆମେ 7ର ଲେଖିବା ପରମ ମିତ୍ର। 7ର ପରମ ମିତ୍ର କିଏ ନା 3। ତାପର ପୂର୍ବ ସଂଖ୍ୟା କିଏ ଅଛି? 7। ପୁଣି 7ରେ 1 ମିଶିଯିବ।
ଏକାଧିକ ପୂର୍ବଣ 7ର 1 ମିଶିଗଲେ କେତେ ହେଇଯିବ? 8। 8 5 ଠାରୁ ବଡ଼ ଅଛି, ତେଣୁ 8ର ମଧ୍ୟ ଆମେ ଏଠି ପରମ ମିତ୍ର ଲେଖିବା। 8ର ପରମ ମିତ୍ର ହେଲା 2, 2 ଉପରେ ଦେବା ବାର। ତା ପୂର୍ବରେ ଗୋଟେ ସଂଖ୍ୟା ପୁଣି 0 ଅଛି, ତ 0ରେ ପୁଣି 1 ମିଶିଯିବ। 0ରୁ 1 ମିଶିଗଲେ ଏଇଠି ହେବ 1। ଯେତେବେଳେ ଯାଏଁ ସଂଖ୍ୟା 5ରୁ କମ୍ ଆସିନି, ସେ ପର୍ଯ୍ୟନ୍ତ ଯାକେ ଆମେ ସଂଖ୍ୟାର ପରମ ମିତ୍ର କାଢ଼ିକି ତା ଉପରେ ବାର ଦେଇକି ସଂଖ୍ୟାକୁ ଲେଖି ଚାଲିବା। ଯଦି ଆମକୁ ଗୋଟେ ସଂଖ୍ୟା ଦେଇଛି 208, ତାର ପରମ ମିତ୍ର ଆମେ କେମିତି କାଢ଼ିବା? ଏବେ ସମସ୍ତେ ଭାବିବା। ତ ପ୍ରଥମେ ଆମେ 8ର ଲେଖିବା ପରମ ମିତ୍ର। 8ର ପରମ ମିତ୍ର କିଏ ନା 2। 2 ଉପରେ ଗାର ଦେଇଦେବା, ରେଖା ଦେଇଦେବା। ତାପରେ କ'ଣ ନା 0 ଅଛି। ଏକାଧିକ ନା ପୂର୍ବଣ ମାନେ ଇଏ ପୂର୍ବ ସଂଖ୍ୟାରେ କ'ଣ 1 ମିଶିବ, 1 ପାଇଁ 1 ଲେଖିଦେବା। ତାପରେ ପୁଣି 2 ଅଛି, 2 ପାଇଁ 2 ଲେଖିଦେବା। କାରଣ ଯେହେତୁ 0 5ରୁ ସାନ ହେଇଗଲା, ତେଣୁ ତାର ଆମେ କ'ଣ ନା ଋଣାଙ୍କ ସଂଖ୍ୟା କାଢ଼ିବାନି ବା ପରମିତ୍ର ଲେଖିକି ବାର ଦେବାନି। ତାପର ସଂଖ୍ୟା ପୁଣି 2 ଅଛି, ତେଣୁ ତା ପାଇଁ ଆମେ ଏମିତି ଲେଖିପାରିବା। ତ ମୁଁ ସାଙ୍ଗମାନେ ଭାବୁଛି ଆପଣମାନେ ଆଜି ଋଣାଙ୍କ ସଂଖ୍ୟା ବିଷୟରେ ବୁଝିପାରିଥିବେ। ଯଦି କାହାର କିଛି ଅସୁବିଧା ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଚେଷ୍ଟା କରିବି ତାକୁ ସମାଧାନ କରିବା ପାଇଁ। ଯଦି ମୋ କ୍ଲାସ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ସେୟାର କରିବେ, କମେଣ୍ଟ କରିବେ। ଫଳରେ ମୁଁ ଏନକରେଜ୍ ହେବି ଆହୁରି ଅଧିକରୁ ଅଧିକ ଭଲ କ୍ଲାସ୍ କରିବା ପାଇଁ। Thank you.